ରୋନିତ ଫର୍ you ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ସର୍ବେ ପ୍ରଥମେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରନିତ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହା ନାଁ ରନିତ ଫର୍ you. ଦର୍ଶକ ବନ୍ଧୁ, ପ୍ରଥମେ ଭିଡ଼ିଓ ଆରମ୍ଭ କଲା ପୂର୍ବରୁ ଆପଣଙ୍କୁ କହି ରଖେ, ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସାଙ୍ଗରେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ଗୋଟେ ଲାଇକ୍ କରି ଆପଣମାନେ ଜଣାନ୍ତୁ ଆପଣମାନଙ୍କୁ ଭଲ ଲାଗୁଛି ବୋଲି। ତା ବାଦେ ମୁଁ ଆପଣମାନଙ୍କୁ କହି ରଖେ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖି ସେୟାର କରୁନାହାନ୍ତି ତ କାଇଣ୍ଡଲି ରିକ୍ୱେଷ୍ଟ ଆପଣମାନଙ୍କୁ ସେୟାର କରନ୍ତୁ, ଯେଉଁଦ୍ୱାରା କି ଅଧିକରୁ ଅଧିକ ଲୋକ ଏ ଭିଡ଼ିଓକୁ ଦେଖିପାରିବେ। ତ ଆଜିର ଟପିକ୍ ଦର୍ଶକ ବନ୍ଧୁ, କିଛି ଭାଇ ଓ ଭଉଣୀମାନେ ପଚାରିଛନ୍ତି OSSSC junior clerk exam ବିଷୟରେ। ତ ଆପଣମାନଙ୍କୁ ଆରମ୍ଭ କରିବା କହି ରଖେ, ଯାହାର ଏକ୍ଜାମ୍ କି ହେବାକୁ ଯାଉଛି ଜାନୁଆରୀ 28, ଯେଉଁଦିନ ସଣ୍ଡେ। ତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ସେମାନଙ୍କ ପାଇଁ, କିମ୍ବା ଯେଉଁମାନେ ଅଲରେଡ଼ି ଜାଣିଛନ୍ତି ସେମାନଙ୍କୁ ମଧ୍ୟ କିଛି ଅଳ୍ପ ବହୁତ କାମ ଦେବ। ତ ମୁଁ ତା'ର କିଛି ସିଲାବସ୍ ଆଉ ଏକ୍ଜାମ୍ ପାଟର୍ନ ବିଷୟରେ କଥା ହେବି। ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ମୁଁ ଆଗରୁ ଗୋଟିଏ ମୋର 2 ମାସ ତଳେ ଗୋଟେ ଭିଡ଼ିଓ ଛାଡ଼ିଥିଲି କେମିତି ପ୍ରିପାରେସନ୍ କରିବେ OSSSC ପାଇଁ। ତ ସେଥିରେ କିଛି ଅଳ୍ପ ଟିପ୍ସ ମୁଁ କିଛି କହିଥିଲି, କିନ୍ତୁ ବର୍ତ୍ତମାନ କିଛି ସିନିୟରମାନଙ୍କଠୁ କିଛି ମତାମତ ନେଇ ଆଉ କିଛି ଯେଉଁମାନେ ଅଲରେଡ଼ି ଅଛନ୍ତି ପ୍ରିପାରେସନ୍ କରୁଛନ୍ତି ବା ହେଉଛନ୍ତି କୋଚିଂ ଫୋଚିଂ, ସମସ୍ତଙ୍କୁ ପଚାରି ମୁଁ କିଛି ଟିପ୍ସ ଆଉ ଟ୍ରିକ୍ ବାହାର କରିଛି, ଯାହାକୁ କି ନେଇ ମୁଁ ଆଶା କରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ସମସ୍ତଙ୍କ କହିବା ଅନୁସାରେ କିଏ ବି କ୍ରାକ୍ କରିପାରନ୍ତିନି, କାରଣ ହେଉଛି ବେସିକ୍ ତିନୋଟି ଜିନିଷ। ଗୋଟେ ହେଉଛି ସେମାନେ ଚେଷ୍ଟା କରନ୍ତି ଅଲ୍ ସିଲାବସ୍କୁ କଭର୍ କରିବା ପାଇଁ। ଦ୍ୱିତୀୟ ହେଲା ସେମାନେ ବହୁତ ବ୍ୟସ୍ତରେ କରନ୍ତି, ମାନେ ଜଲ୍ଦି ଜଲ୍ଦି। ଆଉ ଥାର୍ଡ଼ ଜିନିଷ ହେଲା ସେମାନେ ଟାଇମ୍କୁ ମ୍ୟାନେଜମେଣ୍ଟ କରିପାରନ୍ତିନି। ଏ ତିନିଟା ଜିନିଷ ଯେଉଁମାନେ କି ଘରେ ପ୍ରିପାରେସନ୍ କରୁଛନ୍ତି ସେମାନଙ୍କ ପାଇଁ ଖାସ୍ କରି ଅସୁବିଧା। ଆଉ ଯେଉଁମାନେ କୋଚିଂ ଯାଇ ପ୍ରିପାରେସନ୍ କରୁଛନ୍ତି ସେମାନଙ୍କୁ ଏଇ ବିଷୟରେ ହିଁ ବୁଝାଯାଏ, ଏଇ ବିଷୟ ହିଁ କୁହାଯାଏ କେମିତି ସେମାନେ ଜଲ୍ଦି କରିବେନି, ଯେଉଁଦ୍ୱାରା କି କିଛି ଜିନିଷ ହିଁ ସେମାନେ ଆଟେମ୍ପ୍ଟ କରିବେ, ଯେଉଁଦ୍ୱାରା କି ଯେତିକି କରିବେ ସବୁ ଠିକ୍ ହେବ। ତ ଆପଣମାନଙ୍କୁ ମଧ୍ୟ ସେଇ ଟ୍ରିକ୍ ହିଁ, ଯଦି ଆପଣମାନେ ଏକ୍ଜାମ୍ ଦେଉଛନ୍ତି ତେବେ ପ୍ରଥମେ ଦେଖନ୍ତୁ ଆପଣମାନଙ୍କୁ କେଉଁ କୋଶ୍ଚିନ୍ର ଆନ୍ସର୍ ଆସୁଛି। 15 ମିନିଟ୍ ସମୟ ନିଅନ୍ତୁ, ଯଦ୍ୱାରା କି ଆପଣମାନେ ଓଭରଭ୍ୟୁ କରିପାରିବେ କେଉଁ କୋଶ୍ଚିନ୍ ଆନ୍ସର୍ ଆପଣଙ୍କୁ ଆସୁଛି। ସାଧାରଣତଃ ମୁଁ ଯେତିକି ଦେଖିଛି ପିଲାମାନେ ଯାହା ବି ସେୟାର କରନ୍ତି ସେମାନେ କ'ଣ କରନ୍ତି ନା, ଷ୍ଟାର୍ଟିଂରୁ 1 ନମ୍ବରରୁ ହିଁ ଯିବେ, କୋଶ୍ଚିନ୍ 1ରୁ ହିଁ ଯିବେ, ଯେଉଁଦ୍ୱାରା କି ସମୟକୁ ସେମାନେ ମ୍ୟାନେଜମେଣ୍ଟ କରିପାରନ୍ତିନି। ଆଉ ଆଗରୁ ମଧ୍ୟ ଆପଣମାନଙ୍କୁ କହିଛି, ଯଦି ଆପଣମାନେ ଆଗରୁ ପ୍ରିପେୟାର କରୁଥିବେ ତ ପ୍ରଥମେ ଟ୍ରାଏ କରନ୍ତୁ ଲାଷ୍ଟ ଇୟର୍ କୋଶ୍ଚିନ୍କୁ ଫଲୋ କରନ୍ତୁ କି କେମିତି କୋଶ୍ଚିନ୍କୁ ବୁଝିବେ। ଆପଣମାନେ ଯଦି କୋଶ୍ଚିନ୍କୁ ବୁଝିବେନି ତ ଆନ୍ସର୍ କ'ଣ ଦେବେ? ତ ବହୁତ ପିଲା କ'ଣ କରନ୍ତି, କୋଶ୍ଚିନ୍କୁ ବୁଝନ୍ତିନି, ଦୁଇ ଲାଇନ୍ ପଢ଼ିଦେବେ, ସେମାନଙ୍କୁ ଲାଗିଲା ବୁଝୁଛି ବା ଆସୁଛି, ସେମାନେ ଆନ୍ସର୍ ଦେଇ ପଳାଇବେ। ତ ଆଜିର ଟିପ୍ସ ହେଲା ଏହା। ତ ମୁଁ ଟିକେ ଡିସ୍କସନ୍ କରିଦେବି ଆପଣମାନଙ୍କ ସହ କେଉଁ ସବୁ କୋଶ୍ଚିନ୍ ଆସିବ, କେଉଁ ଉପରେ ଆସିବ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ତାର ପାଟର୍ନ କରିଛି ପେପର 1, ପେପର 2 ଆଉ ସ୍କିଲ୍ ଟେଷ୍ଟ। ଠିକ୍ ଅଛି। ତ ପେପର 1ରେ ଆପଣମାନଙ୍କୁ ମିଳିଯିବ ଲାଙ୍ଗୁଏଜ୍ ଟେଷ୍ଟ, ଯେଉଁଠିକି ଇଂଲିଶ ଓଡ଼ିଆ ବୋଥ୍ ମିଶି 85 ମାର୍କର ଆସିବ, ସବଜେକ୍ଟିଭ୍ ରହିବ, ସେଠି ଟ୍ରାନ୍ସଲେସନ୍ କରିବାକୁ ପଡ଼ିବ, ଗ୍ରାମାଟିକାଲ ପଚାରିବ ଆପଣମାନଙ୍କୁ, ଯାହାର କି 2.5 ଆୱାର ଅଛି, ଯେଉଁଠିକି ଆପଣମାନେ ଏକ୍ଜାମ୍ ଦେବେ। ତା ବାଦେ ରହିଲା ମାନେ ପେପର 1ର ପାର୍ଟ 2 ରହିଲା ଅବଜେକ୍ଟିଭ୍ ଜେନେରାଲ ନଲେଜ। ଠିକ୍ ଅଛି। ତ ଓଭରଅଲ୍ ଓଭରଭ୍ୟୁ ସବୁ ନେଇ ଆସିବ, ଅଥର ଉପରେ ପଚାରିବ, ବୁକ୍ସ ଅଥର, ଇନୋଭେସନ୍ ଉପରେ ପଚାରିବ। ଠିକ୍ ଅଛି। କିଛି ଜିକେ ଫାଇନାନ୍ସିଆଲ ଉପରେ ପଚାରିପାରେ, ଯାହା ରିସେଣ୍ଟ ଚାଲିଛି ତା ଉପରେ ପଚାରିପାରେ। ତ ଏହିପରି ଭାବରେ ଆପଣମାନେ ତ ଜାଣିଥିବେ ଓଭରଅଲ୍ ଜିକେ ଉପରେ ପ୍ରିପାରେସନ୍ ହେଉଥିବେ, ତ ଚେଷ୍ଟା କରନ୍ତୁ ସେ ଉପରେ ଫଲୋ କରିବେ। ସେଇଟା ରହୁଛି 100 ମାର୍କ। ତା ବାଦ ଆସୁଛି ପେପର 2ର ପେପର 1। ଠିକ୍ ଅଛି, ପାର୍ଟ 1 ଅବଜେକ୍ଟିଭ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ତ କମ୍ପଲସରି ରହେ ସବୁଥିରେ, ତ ଏଇଟା ବି 100 ମାର୍କ ଆସୁଛି। ଆପଣମାନେ ଟ୍ରାଏ କରିବେ। ମ୍ୟାଥରେ କ'ଣ ହେଉଛି ଦର୍ଶକ ବନ୍ଧୁ, ଯେଉଁ କୋଶ୍ଚିନ୍ କଥା ମୁଁ କହିଲି, ଅଧିକାଂଶ ପିଲା କ'ଣ ବୁଝନ୍ତି, ଟିକେ ଜଷ୍ଟ ପଢ଼ିବେ, ସେମାନଙ୍କୁ ଲାଗିଲେ ଆସୁଛି ସେମାନେ କରିଦେବେ। କିନ୍ତୁ ମ୍ୟାଥ ଗୋଟେ ଏମିତି ମାନେ ସବଜେକ୍ଟ ଯେଉଁଠିକି କନଫ୍ୟୁଜନ୍ ବହୁତ, କାରଣ ସେ ଡାଇରେକ୍ଟଲି କୌଣସି କୋଶ୍ଚିନ୍କୁ ପଚାରେନି, ଇନଡାଇରେକ୍ଟଲି ପଚାରେ। ତ କାଇଣ୍ଡଲି ଆପଣମାନେ ଧ୍ୟାନ ଦେବେ, ପୁରା ସାଇଲେଣ୍ଟଲି ଚିନ୍ତା କରିବେ କେଉଁ ଭଳିଆ ସେ ପଚାରିଛି, ପୁରା ପଢ଼ିବେ, ବୁଝିବେ, ବୁଝିଲା ପରେ ଯେ ଆଟେମ୍ପ୍ଟ କରିବେ, 99% ଆପଣମାନେ କରେକ୍ସନ୍ କରିପାରିବେ ବା କରେକ୍ଟ କରିପାରିବେ। ତା ବାଦ ରହିଲା ଦର୍ଶକ ବନ୍ଧୁ, ତ 2.5 ଆୱାର କହିଲି, ମୁଁ ଟିକେ ଭୁଲ କଲି। ପାର୍ଟ 1 ଲାଙ୍ଗୁଏଜ୍ ଟେଷ୍ଟ ଆଉ ପାର୍ଟ 2 ଅବଜେକ୍ଟିଭ୍ ଜେନେରାଲ ନଲେଜ, ଏ ଦୁଇଟାକୁ ମିଶେଇକିରି ଅଛି 2.5 hour, total 185। ଆଉ ପେପର 2ରେ ରହିଛି ଦର୍ଶକ ବନ୍ଧୁ, ପାର୍ଟ 1ରେ ରହିଛି ଅବଜେକ୍ଟିଭ୍ ମ୍ୟାଥମେଟିକ୍, ଯେଉଁଟାକି 100 ମାର୍କ, ଆଉ ପାର୍ଟ 2 ରହିଛି ବେସିକ୍ କମ୍ପ୍ୟୁଟର ସ୍କିଲ୍, ଯେଉଁଟାକି ଅବଜେକ୍ଟିଭ୍, ସେଇଟା ବି 100 ମାର୍କ। ଏହା ହେଉଛି 3 ଆୱାର, ମାନେ 3 ଘଣ୍ଟା। ଏହା ବାଦେ ଆପଣଙ୍କୁ ଟୋଟାଲ୍ ଏକ୍ଜାମ୍ ଦେବାକୁ ପଡ଼ିବ 5 ଘଣ୍ଟା ହାଫ୍ ଆନ୍ ଆୱାରର। ତା ବାଦେ ମାନେ 5 ଘଣ୍ଟା ଅଧେ, ଠିକ୍ ଅଛି। ତା ବାଦେ 385 ମାର୍କ ଟୋଟାଲ୍ ଏକ୍ଜାମ୍ ଆପଣମାନେ ଦେବେ। ତ ଏହା ବାଦ ରହିଲା, ଯଦି ଆପଣମାନେ କ୍ଲିୟର କରୁଛନ୍ତି ତ ସ୍କିଲ୍ ଟେଷ୍ଟକୁ ଆପଣଙ୍କୁ ଡାକିବ, ଯେଉଁଟାକି ଇଂଲିଶ ଆଣ୍ଡ ଓଡ଼ିଆ ରିଟର୍ଣ୍ଣର ଅଛି। ତା ବାଦେ କମ୍ପ୍ୟୁଟର ସ୍କିଲ୍, ଯାହାର କି ଅଛି 15 ମାର୍କ, ଏଇଟା ହେଉଛି 30 ମାର୍କ, ଠିକ୍ ଅଛି। ଏହା ରହିଲା ଟୋଟାଲ୍ ଓଭରଭ୍ୟୁ। ତ ଆପଣମାନଙ୍କୁ କହିବି କିପରି ଭାବରେ ଆଟେମ୍ପ୍ଟ କରିବେ। ଯେହେତୁ ଏଇଠି ମାଇନସ୍ ମାର୍କିଂ ବି ଅଛି, ତ ଗୋଟେ କ୍ୱେଶ୍ଚନକୁ ଗୋଟେ ମାର୍କ ପାଇବେ। ତ ଯେହେତୁ ଟୋଟାଲ୍ ମାଇନସ୍ ମାର୍କିଂ ଅଛି, ଆପଣମାନେ ଚେଷ୍ଟା କରନ୍ତୁ କି ପ୍ରତି ଚାପ୍ଟରରୁ କେମିତି ଓଭରଅଲ୍ କ୍ୱେଶ୍ଚନକୁ ଆଟେମ୍ପ୍ଟ ନ କରି ଯେତିକି ଆପଣମାନେ ଜାଣିଛନ୍ତି ସେ ଉପରେ ପ୍ରିପାରେସନ୍ କରିବେ। ଦେଖନ୍ତୁ, ସମସ୍ତେ ସବୁ ଉପରେ ମାହିର ନଥାନ୍ତି, କିନ୍ତୁ କିଛି ପିଲା ଅଛନ୍ତି ଗୋଟେ ବେସିକ୍ ମ୍ୟାଥମେଟିକ୍ସ ଷ୍ଟ୍ରଙ୍ଗ ରୁହନ୍ତି, କେତେ ଜଣ ଜିକେ ଉପରେ ଷ୍ଟ୍ରଙ୍ଗ ରୁହନ୍ତି। ତ ପିଲାମାନେ କ'ଣ ଭାବନ୍ତି, ଯେଉଁମାନେ ଜିକେ ଉପରେ ଷ୍ଟ୍ରଙ୍ଗ ଥାନ୍ତି ସେମାନେ ଜିକେ ଉପରେ ଟାଇମ୍ ପୁରା ଦେଇଦିଅନ୍ତି, ଯେଉଁମାନେ ମ୍ୟାଥମେଟିକ୍ସ ଉପରେ ଥାନ୍ତି ସେମାନେ ମ୍ୟାଥମେଟିକ୍ସ ଉପରେ ଟାଇମ୍ ଦିଅନ୍ତି, ଯେଉଁଦ୍ୱାରା କି ବହୁତ ସମୟ ନଷ୍ଟ ହୁଏ, ଆପଣମାନେ ଜାଣିପାରନ୍ତିନି। ତ ମୋ କହିବା ଉଦ୍ଦେଶ୍ୟ ହେଉଛି, ଯଦି ଆପଣମାନେ ଟାଇମ୍କୁ ମ୍ୟାନେଜମେଣ୍ଟ କରିବେ, ଟାଇମ୍କୁ ଯଦି ଭାଗ ଭାଗ କରିଦେବେ, ତ ଅବଭିୟସଲି ଆପଣମାନେ ବହୁତ କିଛି କଭର୍ କରିପାରିବେ ଯେତିକି ଆପଣ ଜାଣିଛନ୍ତି। ଆଉ ଟ୍ରାଏ କରିବେ କି 50% ତ ନିଶ୍ଚିତ ଭାବରେ ଯେମିତି ଆପଣମାନେ ଠିକ୍ କରିବେ, ଆଉ 50 ଛାଡ଼ନ୍ତୁ, ବୁଝିଲେ କି ନାହିଁ? ଶେଷରେ ଯେଉଁ ଜିନିଷରେ ଆପଣଙ୍କର ଡାଉଟ୍ ଲାଗୁ, ସେଇଠି ଆପଣ ଆପଣଙ୍କର ଭାଗ୍ୟ ପରୀକ୍ଷା କରିପାରିବେ। ଯେଉଁ କହନ୍ତି, ଯଦି ଠିକ୍ ହେଉଛି ଠିକ୍ ହେଉଛି, ନଚେତ ଭୁଲ ହେବ, ଠିକ୍ ଅଛି। ତ ଚେଷ୍ଟା କରିବେ ମାଇନସ୍ ମାର୍କିଂରୁ ବଞ୍ଚିବା ପାଇଁ। ତ ତାପରେ କିଛି କ୍ୱେଶ୍ଚିନ୍ ଥିଲା, ଯେମିତିକି କିଛି ଭାଇ ପଚାରୁଛନ୍ତି କେମିତି ମୋତେ ଡିଷ୍ଟ୍ରିକ୍ଟରେ ମିଳିବ। ତ ଭାଇ, ସେ ଉପରେ ତ ବର୍ତ୍ତମାନ ସୁଦ୍ଧା କିଛି କହିହେବନି, ଯାହା ରହିଲା ମେରିଟ୍ ଉପରେ। ଯଦି ମେରିଟ୍ ବେସିକି ଆପଣ ଭଲ ଆସୁଛନ୍ତି, ଯେହେତୁ ବର୍ତ୍ତମାନ ସବୁ ଜବ୍କୁ ଷ୍ଟେଟ୍ ଲେଭେଲ୍ କରିଦେଇଛି, ପିଲାମାନେ ଯେଉଁ ଷ୍ଟେଟ୍ରେ ଗଭର୍ଣ୍ଣମେଣ୍ଟ କ୍ରାଇଟେରିଆ ଅନୁସାରେ ମଧ୍ୟ ଯେଉଁଠିକି ସେ ଦେବ ସେଇଠି ଯିବାକୁ ବାଧ୍ୟ। ତାମାନେ ନୁହଁ, ଗ୍ୟାରେଣ୍ଟି ନୁହଁ କି ଆପଣଙ୍କ ପାଖ ଜିଲ୍ଲା ବି ମିଳିପାରେ କି ଦୂର ଜିଲ୍ଲା ବି ମିଳିପାରେ। ତ କୌଣସି ପ୍ରକାର କିଛି ମଧ୍ୟ କହିହେବ ନାହିଁ। ତ ଏଥିପାଇଁ ଆପଣଙ୍କ ଉପରେ ମେରିଟ୍ ଉପରେ ହିଁ ଡିପେଣ୍ଡ କରେ। ଯଦି ଆପଣ ଏକ୍ଜାମ୍ ଭଲ କରନ୍ତି, ତେବେ ଆରାମସେ ଆପଣ କ୍ୱାଲିଫାଇ କରିବେ, ତା ବାଦେ ନିଜ ଡିଷ୍ଟ୍ରିକ୍ଟରେ ଜବ୍ ପାଇପାରିବେ, କିନ୍ତୁ କିଛି ଗ୍ୟାରେଣ୍ଟି ନାହିଁ। ତ ଆଜି ପାଇଁ ଦର୍ଶକ ବନ୍ଧୁ ଏତିକି ଥିଲା। ତ ଆଶା କରେ ଯେଉଁ ଇନଫର୍ମେସନ୍ ଆପଣଙ୍କୁ ଦେବାକୁ ଚେଷ୍ଟା କରିଛି ଦେଇପାରିଛି। ଯଦି ଭଲ ଲାଗିଛି, କାଇଣ୍ଡଲି ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି, ପୁରା ଟାଇପ୍ କରନ୍ତୁ, ଲେଖନ୍ତୁ, ମୁଁ ଚେଷ୍ଟା କରିବି ତା ଉତ୍ତର ଦେବା ପାଇଁ। ତ ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।